ବଡ଼ ଖବର ଯାହା ଆସି ପହଞ୍ଚୁଛି, ସିରିଆରେ ଇସ୍ରାଏଲର ବୋମାବର୍ଷା। ତେବେ 100ରୁ ଅଧିକ ସାମରିକ ସ୍ଥଳ ଧ୍ୱଂସ ବିଧ୍ୱସ୍ତ ହୋଇଛି। ତେବେ ଇସ୍ରାଏଲ ସୋମବାର ପୂର୍ବତନ ଅସଦ ସରକାର ସହ ଜଡ଼ିତ ସିରିଆର 100ରୁ ଅଧିକ ସାମରିକ ସ୍ଥଳ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ତେବେ Syrian Observatory for Human Rights ଅନୁଯାୟୀ ଏହି ଆକ୍ରମଣରେ ଦାମାସ୍କସ୍ ନିକଟସ୍ଥ ବାର୍ଜାହ ବୈଜ୍ଞାନିକ ଗବେଷଣା କେନ୍ଦ୍ର ଉପରେ ଆକ୍ରମଣ କରାଯାଇଛି। ତେବେ ଯାହାର ରାସାୟନିକ ଅସ୍ତ୍ର ଉତ୍ପାଦନ ସହ ସମ୍ପର୍କ ଥିବା ପାଶ୍ଚାତ୍ୟ ଦେଶଗୁଡ଼ିକ ସନ୍ଦେହ କରୁଛନ୍ତି। ପୁଣି ଥରେ କହି ରଖୁଛୁ, ଏକ ବଡ଼ ଖବର ଯାହା ଆସି ପହଞ୍ଚୁଛି, ସିରିଆରେ ଇସ୍ରାଏଲର ବୋମାବର୍ଷା। ତେବେ 100ରୁ ଅଧିକ ସାମରିକ ସ୍ଥଳ ଧ୍ୱଂସ ବିଧ୍ୱସ୍ତ ହୋଇଛି। ତେବେ ଇସ୍ରାଏଲ ସୋମବାର ପୂର୍ବତନ ଅସଦ ସରକାର ସହ ଜଡ଼ିତ ସିରିଆର 100ରୁ ଅଧିକ ସାମରିକ ସ୍ଥଳ ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ତେବେ Syrian Observatory for Human Rights ଅନୁଯାୟୀ ଏହି ଆକ୍ରମଣରେ ଦାମାସ୍କସ୍ ନିକଟସ୍ଥ ବାର୍ଜାହ ବୈଜ୍ଞାନିକ ଗବେଷଣା କେନ୍ଦ୍ର ଉପରେ ଆକ୍ରମଣ କରାଯାଇଛି। ତେବେ ଯାହାର ରାସାୟନିକ ଅସ୍ତ୍ର ଉତ୍ପାଦନ ସହ ସମ୍ପର୍କ ଥିବା ପାଶ୍ଚାତ୍ୟ ଦେଶଗୁଡ଼ିକ ସନ୍ଦେହ କରୁଛନ୍ତି। ପୁଣି ଥରେ କହି ରଖୁଛୁ।